ବସରୁ ମୁଁ ନବଭାରତ ସନାତନୀ ସଂଘର ପ୍ରେସିଡେଣ୍ଟ। ମିଲୁ ଭାଇ ଆମକୁ ଅଭିନନ୍ଦନ ଦେଇଥିଲେ ଆଜିକା ମିଟିଂରେ କି ଆମେ 9 ତାରିଖରେ ଆସିକି ସହଯୋଗ କରିବୁ ଆମ ଗ୍ରୁପ୍ ସାଙ୍ଗରେ। ସେଥିପାଇଁ ଆମେ ମିଟିଂ ଆଟେଣ୍ଡ କରିଦେବୁ।
ନବବର୍ଷ ପାଳନ ହେବାକୁ ଯାଉଛି ଏପ୍ରିଲ 9, କ'ଣ ରହିବ କଣ ଭୂମିକା?
ଆମ ଭୂମିକା ଏଇଆ ରହିବ, ନବଭାରତ ସନାତନୀ ସଂଘର ଯେତେ ବି ମେମ୍ବର ଅଛନ୍ତି, ଆମେ ମାନେ ଟ୍ରାଏ କରିବୁ କି ଅଧିକାଂଶରୁ ଅଧିକାଂଶ ମେମ୍ବରମାନେ ଆମ ସାଙ୍ଗରେ ଆସିବେ। ସିଡିଏରୁ ଆମେ ରାଲି ଷ୍ଟାର୍ଟ କରିବୁ, ଆସିକି ୟାଙ୍କ ସାଙ୍ଗେ ପିଠାପୁରରେ ଜଡ଼ିତ ହେଇକି ଆପଣଙ୍କର ଯେଉଁ LIC ଅଛି।
ହିନ୍ଦୁମାନଙ୍କ ପାଇଁ କିଛି ଗୋଟେ ମେସେଜ ଦେବେ ଯେ କି ସବୁ
ହିନ୍ଦୁମାନଙ୍କ ପାଇଁ ମୁଁ ଏଇଆ ମେସେଜ କହୁଛି କି ଆଜିକା ଡେଟ୍ରେ ୱାର୍ଲଡରେ ଡିସେମ୍ବର ଆପଣଙ୍କ ଡିସେମ୍ବର 31 ପରେ ଜାନୁଆରୀ 1କୁ ନ୍ୟୁ ଇୟର୍ ଭଳିଆ ପାଳନ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ବୁଝିବା କଥା କି 1600 ସେଞ୍ଚୁରୀ ପରେ ବ୍ରିଟିଶର ମାନେ ପୁରା ୱାର୍ଲଡକୁ ରାଜ୍ୟ କରିଥିଲେ। ସେଥିପାଇଁ ସେମାନେ ତାଙ୍କ ଧର୍ମଟା ନ୍ୟୁ ଇୟର୍ ହିସାବରୁ ଡିସେମ୍ବର 31 ପରେ ଜାନୁଆରୀ 1କୁ କରିଛନ୍ତି। ଆମେ ଏ କଥା ଭୁଲି ଯାଉଛୁ, ଗୋଟେ ସମୟ ଥିଲା ଯେତେବେଳେ ପୁରା ବିଶ୍ୱରେ ସନାତନ ଧର୍ମ ଥିଲା ଆଉ ହିନ୍ଦୁ ଧର୍ମ ଥିଲା ସବୁ ପୁରା ବିଶ୍ୱରେ, ଯେଉଁଟା ଆଜିକି ଲୁପ୍ତ ହେଇଯାଇଛି। ଆଉ ଆମେ ଆମ ଧର୍ମକୁ ଭୁଲି ଯାଉଛୁ କି ପୁରା ବିଶ୍ୱର ପୁରୁଣା କାଳରେ ଦେଖିବାକୁ ଗଲେ ଏଇ 9 ତାରିଖ ଯେଉଁଟା ଆସୁଛି, ସେଇଟା ଆମ ନବବର୍ଷ ହେଉଛି। ଖାଲି ହିନ୍ଦୁ ଆଉ ଇଣ୍ଡିଆର ନୁହଁ କହିଲେ ଭାରତବର୍ଷକୁ ବୁଝାଏନି, ପୁରା ବିଶ୍ୱକୁ ବୁଝାଏ। ଏଇଟା ଦୀର୍ଘକାଳରୁ ଚାଲି ଆସିଛି। ତ ଯେଉଁଟା ଲୋକମାନେ ଆଜିକାଲି ଭୁଲି ଯାଉଛନ୍ତି, ଆମେ ଆମ ୟଙ୍ଗଷ୍ଟର ପିଲାକୁ, ନୂଆ ପିଲାକୁ ଆମର ଦାୟିତ୍ୱ ହେଉଛି ଆମେ ଶିଖେଇବୁ କି ଆମ ନ୍ୟୁ ଇୟର୍ ଖାଲି ଆମର ନ୍ୟୁ ଇୟର୍ଟା ଏଇ ନବବର୍ଷଟା ନୁହଁ, ପୁରା ବିଶ୍ୱର ନବବର୍ଷ। କାରଣ ପୁରା ବିଶ୍ୱ ହିଁ ସନାତନ ଧର୍ମର ପୁରୁଣା ଧର୍ମ ଅଛି। ଆଉ ଏତିକି କହିବାକୁ ଚାହୁଁଛି। ଧନ୍ୟବାଦ।
ଆମର ମୂଳ ଲକ୍ଷ୍ୟ ହେଉଛି ଯେ ପାଶ୍ଚାତ୍ୟ ସଂସ୍କୃତିକୁ ଯେଉଁ କବଳିତ କରୁଛି ଆମ ଯୁବ ସମାଜକୁ, ଆଜି ଜାନୁଆରୀ 1, ତାପରେ ଆସିଗଲା Valentine Day, Miss Day, Kiss Day, ଏ ପ୍ରକାର ଯେଉଁ ପାଶ୍ଚାତ୍ୟ ସଂସ୍କୃତିରୁ ରକ୍ଷା କରିବା ପାଇଁ ଯୁବପିଢ଼ିମାନଙ୍କୁ ଆମେ ଚୈତ୍ର ଶୁକ୍ଳ ପ୍ରତିପଦାର ହିନ୍ଦୁ ନବବର୍ଷ ପରିକଳ୍ପନା ଆମେ କରିନୁ, ପାଞ୍ଜିରୁ ଆମେ ପାଇଲୁ ଯେ ଏ ହେଉଛି ପ୍ରକୃତ ସୃଷ୍ଟିର ଆରମ୍ଭ ଦିବସ ଆଉ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ। ତେଣୁକରି ଆମେ ସେଇ ଦିନଟିକୁ ନବବର୍ଷ ଭାବେ ପାଳନ କରି ଆଗାମୀ ଯୁବପିଢ଼ିକୁ ଆମେ ଦେଇ ଦେଇ ଯିବା। ଆଉ ସେଦିନ ଏକ ଭବ୍ୟ କାର୍ଯ୍ୟକ୍ରମ କରିବା ସହିତ ସମସ୍ତଙ୍କୁ ମଧ୍ୟ କହିବୁ, ନିଜ ଦୋକାନ ଆଉ ନିଜ ଘରକୁ ଦୀପାବଳିରେ ଯେମିତି ସଜାଉଛନ୍ତି, ଯେମିତି ଦୀପାବଳି ଆମେ ଗୋଟେ ପର୍ବ, ଇଏ ସେମିତି ଚୈତ୍ର ଶୁକ୍ଳ ପ୍ରତିପଦା ଆମ ପାଇଁ ଗୋଟେ ପର୍ବ। କାରଣ ବାସନ୍ତୀ ଦୁର୍ଗା ପର୍ବକୁ ଆମେ ଭୁଲି ନଥିଲୁ ଆଉ ଆକୁ ମଧ୍ୟ ବିଶ୍ୱ ଅନୁସରଣ କରୁଛି। ଆଗାମୀ ଦିନରେ ମଧ୍ୟ ଏ ସୃଷ୍ଟିର ଆରମ୍ଭ ଦିବସ ହେଇଥିବାରୁ ଆକୁ ଧୀରେ ଧୀରେ ବିଶ୍ୱ ମଧ୍ୟ, ଆଜି ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ଆରମ୍ଭ ହେଇଗଲାଣି, ଆକୁ ବିଶ୍ୱ ମଧ୍ୟ ଗ୍ରହଣ କରିବ ନିଶ୍ଚିତ ଭାବରେ ନା। କାହିଁକିନା ଆମର ଦେଖନ୍ତୁ, ପ୍ରକୃତିର ପରିବର୍ତ୍ତନ ହେଉଛି, ପ୍ରକୃତିର ପତ୍ର ଝଡ଼ିକି ନୂତନ ପତ୍ର କଅଁଳୁଛି ଆମର।
ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ହିନ୍ଦୁ ସାମିଲ ହେଉଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।